ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ମୋର ଜିମ୍ ବନ୍ଦ, ସେଥିପାଇଁ ସକାଳୁ ସକାଳୁ ମୁଁ ଉଠିକି ଏଇଠି ଟିକେ ଚାଲୁଛି। ଆଉ ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଚାଲନ୍ତୁ, ଆଜିର ଦିନ ମାନେ ଦିନଟି ଷ୍ଟାର୍ଟ କରିବା। ହଁ, କ'ଣ ନା ଥଣ୍ଡାରେ ମାନେ ଶୀତ ଦିନେ ସକାଳୁ ସକାଳୁ ମାନେ ଖରାରେ ବସିବାର ମଜା ହିଁ କିଛି ଅଲଗା, ଯେଉଁଟାକି ବହୁତ ବହୁତ ବଢ଼ିଆ ଲାଗିଥାଏ। ମୋତେ ତ ଭଲ ଲାଗିଥାଏ ବହୁତ। ତ ଠିକ୍ ଅଛି।
ସାଙ୍ଗମାନେ, ସକାଳୁ ଯାବତୀୟର କାମ ସାରିକି କ'ଣ, କାଲି ଯେହେତୁ ଗ୍ରହଣ ଥିଲା, ପୁରା ଘର ଫର ଧୁଆ ପୋଛା, ତାପରେ ଗାଧୁଆ ପାଧୁଆ, ଠାକୁର ପୂଜା ପୂଜି ସବୁ ସାରିକି ବାହାରିଲି। ଏବେ କ'ଣ ଯାଉଛି ଟିକେ କଟକ ଯିବି, ଦିଦିଙ୍କ ଘରକୁ ଯିବାର ଅଛି। ଆଜି ସଣ୍ଡେ ଅଛି, ଆଙ୍କର ଛୁଟି ଅଛି, ଯିବୁ ଟିକେ ଦିଦି ଘରକୁ, ଟିକେ ବୁଲାବୁଲି କରିକି ଆସିବୁ। ଆଉ ତ ଚାଲନ୍ତୁ ଯିବା କଟକ। ସ୍ୱାମୀ ମୋର ଗାଡ଼ି କାଢ଼ୁଛନ୍ତି।
ତ ସାଙ୍ଗମାନେ, ଦିଦିଙ୍କ ଘରକୁ ଯିବା ଏମିତି କିଛି ପ୍ଲାନିଂ ନଥିଲା, ଜଷ୍ଟ ଖାଲି ବାହାରିଲୁ ହିଁ ଗଲୁ। ତ କ'ଣ ନେବୁ କ'ଣ ନାହିଁ, ଦିଦି ଏମିତି ମିଠା ଖାଇବାକୁ ପସନ୍ଦ କରନ୍ତିନି, ତ ତାଙ୍କ ପାଇଁ ଟିକେ କଦଳୀ ନେଇଯାଇଥିଲୁ। ତାପରେ ରାସ୍ତାରେ ପଡ଼ିଥିଲା ଶାଗ, ଆଉ ଦିଦିଙ୍କୁ ଶାଗ ବହୁତ ପସନ୍ଦ, ସେଟା ବି ନେଇଯାଇଥିଲି। ଆଉ ଏଠି କଟକରେ ଗଲାବେଳେ ରୋଡ଼ ସାଇଡ଼୍ରେ ଯେଉଁ ଭ୍ୟୁ, ଓହୋ କ'ଣ ଲାଗେ, ମୋତେ ତ ବହୁତ ବଢ଼ିଆ ଲାଗେ। ତ ତାପରେ ଏଠି ସାଙ୍ଗମାନେ ପଳେଇ ଆସିଥିଲୁ ପାହାଳରେ ଥିବା 56 ଭୋଗରେ ଟିକେ ଜଳଖିଆ ଫଳଖିଆ ଏମିତି ନେଇଯାଇଥିଲୁ। ତା ବ୍ରେଡ଼୍ ଚପ୍ ଦେଖିକି ମୋର ତ ଲୋଭ ବଳେଇ ଯାଇଥିଲା, ମୁଁ ଆଗ ଖାଇ ଦେଇଥିଲି ସେଠି ଗୋଟା ଛିଡ଼ା ହେଇକି।
ଆମର ଦେଇଦେଲେ ତ, ମାନେ ବରା 5ଟା, ଇଟଲି 5ଟା, ଆଉ ସରି ଆଳୁ ଚପ୍ 5ଟା, ଇଟଲି 4ଟା। ହଁ, 5ଟା ଦେଇଦିଅ, 5ଟା ଦେଇଦିଅ। ରାତି 2ଟାରେ ଯେତେବେଳେ ଗ୍ରହଣ ଲାଗିଥିଲା। ମୁଁ ଏଇଟା ଦେଖିଥିଲି ହେଲା ୟୁଟ୍ୟୁବରେ, ଭଲ ଖାଇବା କରୁଛନ୍ତି।
ସାଙ୍ଗମାନେ, ଏବେ ଆସିକି ଦିଦିଙ୍କ ଘରେ କଟକରେ। ବିଡ଼ା ବିଡ଼ା ନାଚ।
ତ ସାଙ୍ଗମାନେ, ଦେଖିପାରୁଥିବେ କ'ଣ ନା ଏବେ ଚାଲିଛି ମୋର ମଜା ମସ୍ତି। ଆଗରୁ ବି ଦେଖିଥିବେ ବହୁତ ଥର ଏମିତି ଦିଦିଙ୍କ ଘରକୁ ଆସିଛି, କିନ୍ତୁ ଏମିତି ଓପନଲି ଭିଡ଼ିଓ ମୁଁ କରିପାରେ ନା, ମୋତେ କମ୍ଫର୍ଟ ଲାଗେ ନା, ସେଥିପାଇଁ ମୁଁ କରେ ନା। ଆଉ ଏବେ ସ୍ୱାମୀ ମୋର କ୍ୟାମେରା ଧରିଛନ୍ତି। ଏବେ ଏଠି କ'ଣ ନା ସାଙ୍ଗମାନେ, ଦିଦି ବର୍ଷ 12 ମାସ ସଣ୍ଡେ ଏମିତି କରନ୍ତି ରବିବାର ବ୍ରତ। ସେଦିନ ବି ତ ସଣ୍ଡେ ଥିଲା ନା, ତ ଏଠି ସୂର୍ଯ୍ୟ ପୂଜା କରୁଛନ୍ତି। ସେ ବର୍ଷ ସାରା ହିଁ ସେ ସଣ୍ଡେରେ ନନଭେଜ୍ ଛାଡ଼ିଛନ୍ତି। ତ ମୁଁ ତାଙ୍କ ସହିତ ପଳେଇ ଆସିଛି ଟିକେ ପୂଜା ଦେଖିବା ପାଇଁ, କେମିତି କ'ଣ ପୂଜା କରୁଛନ୍ତି ବୋଲି।
ଷ୍ଟାଚୁ ଷ୍ଟାଚୁ ନା କ'ଣ ଷ୍ଟାଚୁ? ତ ସାଙ୍ଗମାନେ, ଆମେ ପଳେଇ ଆସିଲୁଣି କ'ଣ ନା ଦିଦିଙ୍କ ଘର ଠାରୁ। ସମୟ ଆସିକି ହେଲାଣି 12ଟା, ଖରା ପ୍ରବଳ। ତ ଯିବୁ ଏବେ କ'ଣ ନା, ଯେହେତୁ ସଣ୍ଡେ ତ ହବ, ତ ନନଭେଜଟା ନହେଲେ ହବନି। ଆଉ କ'ଣ ଟିକେ ରାସ୍ତାରୁ ଦେଖିବା, କ'ଣ ଟିକେ ନେଇକି ଯିବା। ଆଉ
ମୋର ପସନ୍ଦ ଚିଙ୍ଗୁଡ଼ି ମାଛ, ଯେଉଁଟାକି ମୋ ସ୍ୱାମୀ ବହୁତ ଭଲସେ ଜାଣିଛନ୍ତି। ମାତ୍ର ବେଳେବେଳେ ରାଗନ୍ତି ଯେ ତୁ ସବୁବେଳେ କାହିଁ ଚିଙ୍ଗୁଡ଼ି ଖାଇବାକୁ କହୁଛୁ, ଫିର୍ ବି ମୁଁ ଖାଏ। ତ ରାସ୍ତାରେ ଆସିଲା ବେଳେ ସାଙ୍ଗମାନେ ଦେଖିଦେଲୁ ଯେ ମାଛ ପଡ଼ିଥିଲା, ତ ନେଇ ଆସିଲୁ। ଆଜି ଖଙ୍ଗା ମାଛ, ତା ସହିତ ଚିଙ୍ଗୁଡ଼ି ବି ମୁଁ ନେଇ ଆସିଛି। ଗୋଟେ ବଢ଼ିଆ ଆଇଟମ୍ ଆଜି କରିବି, ଖଙ୍ଗାରେ ପୁରା ଦହି ଫହି ଦେଇକି ପୁରା ବାଗେଇକି ବନେଇବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି। ଆଜି ପୁରା ଖାଇବାଟା ପୁରା ଉଡ଼ିଲା, ଜମିଲା ପୁରା ଆଜି। ଚାଲନ୍ତୁ, ଠିକ୍ ଅଛି। ଏଠିକି ଆସିକି ଘରେ ପହଞ୍ଚିଲା ପରେ ସାଙ୍ଗମାନେ, ଏଠି କ'ଣ ନା ମୁଁ ସେ ମାଛକୁ ଭଲସେ ସବୁ ଧୁଆଧୁଇ କରିକି ରଖିନେଇଛି। ଏବେ ଏଥିରେ ଲୁଣ ହଳଦୀ ପକାଇ ନେଉଛି, ସେ ଚିଙ୍ଗୁଡ଼ିରେ ବି ଆଉ ଖଙ୍ଗାରେ ବି। ଖଙ୍ଗା ମାଛଟାକୁ ଆଜି ଦହି ଦେଇକି କରିବି, ପୋସ୍ତ ଫୋସ୍ତ ଦେଇକି, ପୁରା ମସ୍ତ ଲାଗିଥିଲା ସାଙ୍ଗମାନେ, ସିରିୟସଲି କହୁଛି। ଲୁଣ ପକାଇ ସାରିଲା ପରେ ପକାଇଦେଲି ଏଠି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଲୁଣ ପକାଇକି ତାକୁ ଭଲସେ ଗୋଳା ପୋଳା କରିଦେଲି ଦୁଇଟା ଯାକ ମାଛକୁ। ତ ଏଠି ସାଙ୍ଗମାନେ ଭଲସେ ଗୋଳା ପୋଳା ହେଇଗଲା ମୋର ମାଛ, ଦେଖିପାରୁଥିବେ। କଡ଼େଇ ବସେଇଦେଲି, କଡ଼େଇ ଗରମ କରିଦେଲି। କଡ଼େଇ ଗରମ ହେଲା ପରେ ଏଠି ପକାଇଦେଲି ସୋରିଷ ତେଲ। ନନଭେଜ୍ ହେବ ତ ସେଇଟା ସୋରିଷ ତେଲରେ ହିଁ ହେବ ନା, ଆଉ କୌଣସି ବି ତେଲରେ ହେଇପାରିବନି। ତ ଏଠି ଖଙ୍ଗା ମାଛକୁ ଫାଷ୍ଟ ମୁଁ ଭାଜି ଦେଇଛି। ଏଠି ସବୁ ସାରା ମାଛ ପକାଇଦେଲି, ଭାଜି ନେଲି। ଆଉ ସିରିୟସଲି ସାଙ୍ଗମାନେ, ଏଇ ମାଛଟା ପୁରା ବଢ଼ିଆ ଲାଗୁଥିଲା। ମାନେ ଏଇଟା ବୋଧେ ସ୍ପେଶାଲି ମୋ ପାଇଁ ବନିଥିଲା। କାହିଁକି କହିଲେ ମୁଁ କଣ୍ଟା ମାଛ ଖାଇପାରେ ନା, ତ ଏଇ ମାଛରେ ବେଶୀ ବି କଣ୍ଟା ନଥିଲା। ଆଉ ଯେଉଁ ବି କଣ୍ଟା ଗୋଟେ ଗୋଟେ ଥିଲା, ସେ ବି ବହୁତ ବଡ଼ ବଡ଼ କଣ୍ଟା ଥିଲା, ତ କିଛି ଖାଇବାରେ ପ୍ରୋବ୍ଲେମ୍ ହେଉନଥିଲା। ତ ଏଠି ମାଛ ତ ସେପଟେ ଭାଜି ହେଉଛି, ତା ଭିତରେ ମୁଁ ତା ପାଇଁ ଗୋଟେ ମସଲା ବନେଇ ନେଉଛି। ଏଠି ନେଇଛି ସୋରିଷ, ପୋସ୍ତ ନେଲି, ରସୁଣ ଟିକେ ନେଇଯାଇଛି। ତାପରେ ମୁଁ ଏଠି ସବୁ ମସଲା ଯେମିତି ଜିରା, ଧନିଆ, ଶୁଖିଲା ଲଙ୍କା ସବୁକୁ ମୁଁ ମାନେ ଏକାଠି ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବି ଫ୍ରେଣ୍ଡସ୍। ତ ଆଉ ମୋତେ ପଛରେ ବି କିଛି ପକେଇବାକୁ ପଡ଼ିବନି। ଯେମିତି ହଳଦୀ ଗୁଣ୍ଡ, ତାପରେ ଲୁଣ ପକେଇ ଦେଇଛି। ହଁ, ଏଠି ପକେଇ ଦେଇଛି ଗୋଟେ ପିଆଜ, ଆଉ ତାକୁ ବଢ଼ିଆ ସେ ଏଠି ଦେଖନ୍ତୁ ପେଷ୍ଟ କରିଦେଇଛି। ହେଇଗଲା। ଏପଟେ ମାଛ ବି ଭଜା ହେଇଯାଇଛି ମୋର। ପେଷ୍ଟ ସରିବା ସଙ୍ଗେ ସଙ୍ଗେ ମାଛ ବି ଭାଜି ହେଇଯାଇଛି ବଢ଼ିଆ ସେ। ତାକୁ ଏବେ ବାହାର କରି ନେଉଛି ଗୋଟେ ଜାଗାକୁ। ତ ମାଛ କାଢ଼ିଦେଲା ପରେ କ'ଣ ନା ସେଇ ସେମ୍ କଡ଼େଇରେ ସାଙ୍ଗମାନେ, ମୁଁ ଯେଉଁ ଆଗ ରଖିଥିଲି ମାଛ ତ ତରକାରୀ ବନେଇବି, ବଟ୍ ଯେଉଁ ଚିଙ୍ଗୁଡ଼ିଟା ଥିଲା ତାକୁ ଆଗ ଭାଜିଦେବି। କାରଣ ନନଭେଜ୍ କଲା ଦିନ ମୋତେ ଏମିତି ସବୁ ଜାଗା ନନଭେଜ୍ କରିବାକୁ ଭଲ ଲାଗେ ନା। ମୁଁ ଗୋଟେ ଜାଗାରେ ହିଁ ମୁଁ ଡେଲି ତ ପ୍ରାୟତଃ ମୁଁ 2-3 ଟାଇପ୍ର ନନଭେଜ୍ କରେ, ଯେବେ ବି ମାନେ ବାର ହୁଏ। ଶୁକ୍ରବାର ଯେହେତୁ ମୋ ହଜବେଣ୍ଡ ଖାଆନ୍ତିନି, ସେ ଶନି କେବଳ ବୁଧବାର ଆଉ ରବିବାର ଖାଆନ୍ତି। ଆଉ ସେତେବେଳେ ମାଛ ଯାହା ବି ହେଲେ ଦୁଇ ଟାଇପ୍ର ହେଇଥିବ କମ୍ପଲସରି। ତ ମୁଁ ବେଶୀ ନନଭେଜ୍ କରିବାକୁ ଭଲ ପାଏନି, ମାନେ ସବୁ ଜାଗାରେ ନନଭେଜ୍ କରିବାକୁ ଭଲ ପାଏନି, ଗୋଟିଏ ଜାଗାରେ ହିଁ କରିନିଏ। ତ ଚିଙ୍ଗୁଡ଼ି ଭାଜି ସାରିଲା ପରେ ଏଠି କ'ଣ ନା ଆଳୁ ବି ରଖିଥିଲି। ଚିଙ୍ଗୁଡ଼ିଟା ହେବ, ଆଳୁଟା ନ ପଡ଼ିଲେ କେମିତି ଲାଗିବ ଯେ। ତ ଚିଙ୍ଗୁଡ଼ି ଆଳୁ ଏଠି ଭାଜିକି ବଢ଼ିଆ ସେ କାଢ଼ି ଦେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଏବେ ସେଇ ସେମ୍ କଡ଼େଇରେ ପକେଇଦେଲି କ'ଣ ଟିକେ ନା କଳା ଜିରା। କଳା ଜିରା ପକାଇ ସାରିଲା ପରେ ତାକୁ ମୁଁ ସେ ଯେଉଁ ମସଲାଟା ବାଟିକି ରଖିଥିଲି ତାକୁ ଏଠି ପକାଇ ନେଲି। ଏଠି ଟିକେ ପାଣି ଦେଇଦେଉଛି। ତାକୁ ଭଲସେ 5ରୁ 5 ମିନିଟ୍ ବେଶୀ, ଯେହେତୁ ସୋରିଷ ମସଲାଟା ଏତେ ବି ମାନେ ପିତା ଲାଗିନଥିଲା, ଯେହେତୁ ମୁଁ ପୋସ୍ତ ଫୋସ୍ତ ଦେଇକି କରିଥିଲି, ଏତେ ବି ପିତା ଲାଗିନଥିଲା। ତ ତାକୁ ମୁଁ ଏଇଠି 2ରୁ 4 ମିନିଟ୍ ପାଖାପାଖି କଷେଇ ନେଇଛି। ଦେଖିପାରୁଥିବେ ଫୁଟ ପଳେଇ ଆସିଲାଣି। ଏଠି ମୁଁ ଦେଇଛି ଦହି। ଦହି ତ ମୁଁ ସବୁବେଳେ ଭଳି ଦେଖିପାରୁଥିବେ ଯେ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଇଛି, ଯାହାଫଳରେ କି ଦହିଟା ଆଉ ଫାଟି ନଥାଏ ଗରମରେ ପଡ଼ିଲା ପରେ। ସବୁବେଳେ ଦହିଟାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବେ, ଦହି ଆଉ ଟୋଟାଲି ଫାଟିବ ହିଁ ନାହିଁ। ତ ଏବେ ସେଇ ଜାର୍ଟା ଧୋଇକି ଆଉ ଟିକେ ପାଣି ଦେଇଦେଲି। ଲାଷ୍ଟରେ ସବୁ ସାରା ମାଛ ଏଠି ପକାଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମାଛ ପକାଇକି ବେଶୀ ନୁହଁ, ଆଉ ତାକୁ ମାନେ 5-7 ମିନିଟ୍ ପାଖାପାଖି ଫୁଟେଇ ନେଇଛି। ଆଉ ସେ ଏପଟରେ ହେଇଗଲା ପରେ ସାଙ୍ଗମାନେ, ତାକୁ ଏବେ କାଢ଼ି ନେଇଛି। ଚିଙ୍ଗୁଡ଼ି ବନେଇବା ପାଇଁ କ'ଣ ନା ପୁଣି ଆଉ ଥରେ ସେଇ ସେମ୍ କଡ଼େଇରେ ମୁଁ ପକାଇଦେଲି ତେଲ, ଯେହେତୁ ଚିଙ୍ଗୁଡ଼ି ତ ଭାଜି ଭୁଜିକି ରଖିନେଇଛି। ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି କ'ଣ ନା ପିଆଜ, ଅଦା, ରସୁଣକୁ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଛି, ପୁରା ପିଓର କରିନାହିଁ। ଶୁଖା ମସଲା ମୋର ଯେମିତି ସବୁ ଥାଏ ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, କିଚେନ୍ କିଙ୍ଗ, ବାସ୍ ଏଇସବୁ ମସଲାକୁ ପକାଇକି ତାକୁ ବଢ଼ିଆ ସେ ଘାଣ୍ଟ ଘାଣ୍ଟ ଘୁଣ୍ଟି କରିଦେଇଛି। ଏବେ ଦୁଇଟା ଟମାଟୋ ପକାଇ ଦେଇଛି। ଏଠି ଚିଙ୍ଗୁଡ଼ି ଆଳୁ ଝୋଳଟା ହେବ, ଟମାଟୋଟା ନ ପଡ଼ିଲେ ହେବ ନା। ତ ଟମାଟୋ ପକାଇକି ତାକୁ ଭଲସେ କଷାକଷି କରିନେଉଛି। ଶୁଖା ମସଲା ଆଉ ସେ ଯେଉଁ ପିଆଜ, ଅଦା, ରସୁଣ ଭଲସେ ଏଠି ବି ଭାଜି ହେଇଗଲାଣି। ଏବେ ଏଇଠି ପକାଇ ଦେଉଛି କ'ଣ କହିଲେ ସାଙ୍ଗମାନେ, ଆଳୁ ଯେଉଁ ଭାଜିକି ରଖିଥିଲି ତାକୁ ପକାଇ ନେଇଛି। ଆଳୁ ତ ଟିକେ ଯାହା ବି ହେଲେ ସିଝିବାକୁ ଟାଇମ୍ ଲାଗିବ, ତ ମୁଁ ଏଠି ଆଳୁକୁ ଘୋଡ଼େଇକି ଭାଜି ନେଇଛି। ଆଳୁ ଭାଜି ହେଇଗଲା ପରେ ଏଠି ଚିଙ୍ଗୁଡ଼ି ଯେଉଁ ରଖିଥିଲି ସେ ଚିଙ୍ଗୁଡ଼ି ସବୁ ସାରାକୁ ପକାଇ ନେଇଛି। ତ ଚିଙ୍ଗୁଡ଼ି ତ ଏଇଠି ପଡ଼ିଗଲା ସାଙ୍ଗମାନେ। ଏବେ ଆବଶ୍ୟକ ଯେତିକି ମୋର ଦରକାର ସେଇ ଅନୁସାରେ ଝୋଳ ଦେଇଦେଇଛି।
ଚିଙ୍ଗୁଡ଼ିଟା ଆଜି ହେଇଛି ମାନେ ମୋ ମନ ତ ପୁରା ଖୁସି, ଅଲଗା ଅଲଗା ପ୍ରକାର ଖୁସି, ଅଲଗା ଲେବୁଲର ଖୁସି। ଲାଷ୍ଟରେ ଖାଲି କସ୍ତୁରୀ ମେଥି ଆଉ ଗରମ ମସଲା ପକେଇକି ରେଡ଼ି ହେଇଯାଇଛି ମୋର ଚିଙ୍ଗୁଡ଼ି ତରକାରୀ। ତ ଦେଖନ୍ତୁ, ଆଜିର ମେନୁରେ ଅଛି କ'ଣ? ଏଠି ସାଲଡ଼ କରିଛି, ତାପରେ ଖଂଗା ମାଛ ଦହି ବେସର, ଚିଙ୍ଗୁଡ଼ି ଆଳୁ ଟମାଟର ଝୋଳ, ଆଉ ଏଠି ଚୁନା ମାଛ ମୋ ଫ୍ରିଜରେ ରହିଯାଇଥିଲା, ତ ତାକୁ ବି ମୁଁ ଏଠି କରିନେଇଛି। ତ ମୋ ପାଇଁ ଖାଇବାକୁ ବାଢ଼ି ଦେଇଛି। ସ୍ୱାମୀ ମୋର ଖାଇସାରିଲେଣି, ତାଙ୍କୁ ଦେଇ ଦେଇଥିଲି। ମୁଁ ଅନ୍ୟାନ୍ୟ କାମ ଟିକେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଇ, ଧୋଇ ଧାଇ କରିଦେଇକି ମୁଁ ଆସିଲି। ଏବେ ମୋ ପାଇଁ ଖାଇବାକୁ ବାଢ଼ିଛି। ମାଛ ମୁଣ୍ଡ ତ ଭାଇ ମୋର ଯାହା ବି ହେଲେ। କ'ଣ ଲାଗୁଥିଲା ସାଙ୍ଗମାନେ? ସିରିୟସଲି ବଢ଼ିଆ ଲାଗୁଥିଲା। ଆପଣମାନେ ଗୋଟେ ଥର ଏମିତି ହିଁ ଏଇ ପ୍ରୋସେସ୍ରେ କରିକି ଖାଆନ୍ତୁ। ଯଦି ଭଲ ନ ଲାଗିବ ତାହେଲେ କମେଣ୍ଟ କରିବେ, ଯଦି ଭଲ ଲାଗିବ ବି କମେଣ୍ଟ କରିକି ମୋତେ ଜଣେଇବେ କ'ଣ ଲାଗୁଛି। ଆଉ ଅଲ୍ ଟାଇମ୍ ଫେଭରାଇଟ୍ ମୋର ଚିଙ୍ଗୁଡ଼ି, ଆଉ କ'ଣ କହିବି ତା ବିଷୟରେ? ସବୁବେଳେ ତ ମୁଁ ଚିଙ୍ଗୁଡ଼ି ହିଁ ଖାଏ। ସ୍ୱାମୀ ମୋର ସବୁବେଳେ ପାଟି କରନ୍ତି ଯେ ତୁ ସବୁବେଳେ କାହିଁ ଚିଙ୍ଗୁଡ଼ି ଖାଉଛୁ? ତ ମୁଁ ଦ୍ୱିପହରଟାକୁ ଏମିତି ହିଁ ଏନ୍ଜୟ କରିଥିଲି ସାଙ୍ଗମାନେ।
ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ଯିବି ଟିକେ ମାର୍କେଟ, ଟିକେ କିଣାକିଣି କରିବାର ଅଛି। ତ ଚାଲନ୍ତୁ ଯିବା।
ରାସ୍ତା ଦେଖିପାରୁଛନ୍ତି ତ ସାଙ୍ଗମାନେ? ପାର୍ବଣ ଚାଲିଛି ପରା। ଏବେ ରିସେଣ୍ଟଲି ଦଶହରା ଯାଇଛି, ତାପରେ ଏବେ ଲକ୍ଷ୍ମୀ ପୂଜା ଚାଲିଛି, ପୁଣି ଆଗକୁ ଦୀପାବଳି ଆସୁଛି। ତ ରାସ୍ତାଘାଟ ସଜା ହିଁ ସଜା ହବ ନିହାତି।
ସାଙ୍ଗମାନେ, ଫାଇନାଲି ଆମେ କଳ୍ପନାର ଆସିକି ଏଇ ଜାଗାରେ ପହଞ୍ଚି ଯାଇଛୁ ଜୁଡ଼ିଓରେ। ମୋତେ କିଛିଟା ଜିନିଷ ନେବାର ଅଛି, ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ଅଛି କ'ଣ ନାହିଁ।
ତ ସାଙ୍ଗମାନେ, ମୁଁ ଏଠିକି ଯେଉଁଥିପାଇଁ ଆସିଥିଲି ମୋତେ ମିଳିନଥିଲା, ଯାହାକି ଫଳରେ କି ମୋ ମନ ଦୁଃଖ ହେଇଥିଲା। ତାପରେ ମୁଁ ପଳେଇଥିଲି ଟିକେ ଖାଦିମ, ଗୋଟେ ସୁ ଆଣିବାର ଥିଲା, ସେଠୁ ବି ମାନେ ଫେରିକି ଆସିଥିଲି। ଫାଇନାଲି ଘରକୁ ପଳେଇ ଆସିଥିଲି ମନ ଦୁଃଖରେ। ଟିକେ ଘୁମି ଫେରିକି ମାତ୍ର ପଳେଇ ଆସିଲି। ଆଉ ଆସିଲା ପରେ ଏଠି କ'ଣ ନା ରାତିରେ ଗୋଟେ ମୁଁ ଅରେଞ୍ଜ ଖାଇଥିଲି। ଆଉ ଯେହେତୁ ଲେଟ୍ରେ ଲଞ୍ଚ କରିଥିଲି, 4ଟା 4:30 ସମୟରେ, ମୋତେ ଆଉ ଇଚ୍ଛା ନଥିଲା କିଛି ଖାଇବା ପାଇଁ। ସେଥିପାଇଁ ଲାଇଟ୍ କେବଳ ଗୋଟେ ଅରେଞ୍ଜ ଖାଇଥିଲି। ଆଉ ସ୍ୱାମୀଙ୍କ ପାଇଁ ଆଉ କିଛି ରୁଟି ଫୁଟି କରିନଥିଲି। ସେ ଭାତ ଥିଲା, ମାଛ ତରକାରୀ ଥିଲା ସକାଳର, ସେ ଏସବୁ ଖାଇ ଦେଇଥିଲେ। ମୋର ଡିନର୍ କମ୍ପ୍ଲିଟ୍ କରିଥିଲି ଗୋଟେ ଗ୍ଲାସ୍ କ୍ଷୀରରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖାହେଉଛି ସାଙ୍ଗମାନେ। Bye, good night, love you.